So hello guys, welcome back to my YouTube channel. ତ ଆଜି ମୁଁ ଆପଣଙ୍କୁ ଶିଖେଇବି ଆକ୍ଟିଂର କିଛିଟା ବେସିକ୍ସ, ତ ଯେଉଁଥିରେ କି ଆପଣମାନଙ୍କୁ ଟିକେ ଆକ୍ଟିଂକୁ ଆଉ ଟିକେ ଭଲରେ ବୁଝିବାକୁ ଇଜି ହେଇଯିବ। ଯେମିତିକି ରୁହି ଯେତେବେଳେ ସ୍କ୍ରିନ୍ରେ ଆସୁଥିଲା, ଆପଣଙ୍କୁ ଲାଗୁଥିଲା କି ସିଏ ଗୋଟେ ରିଅଲ୍ ଲାଇଫ୍ କ୍ୟାରେକ୍ଟର, ସିଏ ରିଅଲ୍ରେ ବି ସେତିକି ନେଗେଟିଭ୍ ଆଣ୍ଡ ସିଏ ଯଦି ସାମ୍ନାରେ ମିଳିବ, ମୁଁ ତାକୁ ବାଡ଼େଇବି। ଦୋ ଏଇଟା ସବୁ ସମସ୍ତଙ୍କୁ ମାନେ ଯେଉଁମାନଙ୍କୁ ଦେଖିଲେ ଆମକୁ ରାଗ ଲାଗେ, ସେମିତି ଫିଲ୍ ହୁଏ, ବଟ୍ କେମିତି ଆପଣମାନେ ଫିଲ୍ କରିପାରୁଥିଲେ that imaginary character does exist? କେମିତି ଆପଣ ଫିଲ୍ କରିପାରୁଥିଲେ ଯେ ସେ କ୍ୟାରେକ୍ଟରଟା ସତରେ ସେତିକି ଇଭିଲ୍? ମାନେ you were feeling like ସେ ସତରେ ମୋ ସାମ୍ନାରେ ଅଛି ଆଉ ସେ ସେମିତି ହିଁ କହୁଛି। So that illusion, how I was creating is ମୁଁ ପ୍ଲେ କରୁଥିଲି ଗୋଟେ ଭ୍ୟାମ୍ପ ଆଣ୍ଡ ଯେଉଁଠିକି ମୋ ପାଖରେ ସ୍ପେସ୍ ଥିଲା ଯେ ମୁଁ ସବୁ ଜୋନ୍କୁ ଟଚ୍ କରିପାରିବି। ସେଇଥିପାଇଁ ତ ମୁଁ ଟ୍ରାଏ କଲି ଯେ ମୁଁ ସବୁ ଜୋନ୍ରେ ମୋର ଭର୍ସଟାଲିଟି କେମିତି ଦେଖେଇ ପାରିବି। ତ ଆଜ୍ it is ରଖିବାକୁ, ସଟଲ୍ ରଖିବାକୁ ଟ୍ରାଏ କରୁଥିଲି, ଯେମିତିକି ରିଅଲ୍ ଲାଇଫ୍ରେ ସେ କ୍ୟାରେକ୍ଟରଟା ଏକ୍ଜିଷ୍ଟ କରୁଥିଲେ ସେ କ'ଣ କରିଥାନ୍ତା, ତ ତାର ବଡି ଲାଙ୍ଗୁଏଜ୍ କ'ଣ ଥାନ୍ତା, ସିଏ କେମିତି କଥା କହୁଥାନ୍ତା। ତ ସେଇ ହିସାବରେ I played the character. So let's forget Ruhi, ବାକି ଆମେ କଥା ହେବା ଆକ୍ଟିଂର ବେସିକ୍ସ ଉପରେ। ସୋ ଫର୍ଷ୍ଟ, କେଉଁ ବି ଗୋଟେ କ୍ୟାରେକ୍ଟର ପ୍ଲେ କରିବା ପୂର୍ବରୁ ଆମକୁ ମାଇଣ୍ଡରେ ଆମର ସେତିକି କନସେପ୍ଟ କ୍ଲିୟର ଥିବା ଦରକାର ଯେ ପାଞ୍ଚଟା ଜିନିଷ, ଯେମିତିକି who I am, ମୁଁ କିଏ, ମାନେ ମୋ କ୍ୟାରେକ୍ଟର କ'ଣ। ଯଦି ମାନେ ମୋର ଏଜ୍, ମାନେ ମୁଁ ମୋ ବିଷୟରେ, ଦ୍ୟାଟ୍ ମି, ସେ ସବଜେକ୍ଟଟା ସେ କେତେ ମାନେ କ'ଣ କରୁଛି, ସେ କେତେ ନେଗେଟିଭ୍ ୟା କେତେ ପଜିଟିଭ୍ ୟା କେତେ କମିକ୍, ସେଇ ହିସାବରେ ସବୁ ଜିନିଷ ଡିପେଣ୍ଡ କରେ। ତାର ଆକ୍ଟିଭିଟିଜ୍, ତାର ବଡି ଲାଙ୍ଗୁଏଜ୍, ତାର ମଡ୍ୟୁଲେସନ୍, ତାର ଷ୍ଟାଇଲ୍, ସେ କେମିତି ଚାଲିବ, ସବୁ ଜିନିଷ, ସେ କେମିତି ଖାଇବ, ସବୁ ଜିନିଷ, ସେଇ ଛୋଟ ଛୋଟ ଆକ୍ଟିଭିଟିଜ୍ ଯେତେବେଳେ ଆପଣ ଇନକ୍ଲୁଡ଼ କରିଦେବେ ଗୋଟେ କ୍ୟାରେକ୍ଟରକୁ ପ୍ଲେ କଲାବେଳେ, ଜିନିଷ ଗୁଡ଼ାକ ବହୁତ ନ୍ୟାଚୁରାଲ୍ ଆଉ ବହୁତ ସଟଲ୍ ଲାଗେ କି ଆମେ ସେ ଲୋକଟାକୁ ସାମ୍ନାରେ ଦେଖୁଛେ। ତ ସେମ୍ ହୁ, ମୁଁ କିଏ? ମୁଁ ଯଦି ଗୋଟେ ଆର୍ମି ଅଫିସର, ମୁଁ କେମିତି କଥା ହେବି? ମୁଁ ଯଦି ଗୋଟେ ମଡେଲ, ସୋ ମୁଁ କେମିତି କଥା ହେବି? ଆଣ୍ଡ ମୁଁ ଯଦି ଗୋଟେ ଟିଚର, ମୁଁ କେମିତି କଥା ହେବି? ସେ ସବୁ ଡିପେଣ୍ଡ କରେ ମୋ ନିଜ କ୍ୟାରେକ୍ଟର ଉପରେ ଯେ ମୁଁ କ'ଣ, ମୁଁ କିଏ। ନେକ୍ସଟ, ଟୁ ହୁମ୍, ମୁଁ କାହାକୁ ଆଡ୍ରେସ୍ କରିକି କହୁଛି, ମାନେ ମୋ ସାମ୍ନାରେ ସେ ଲୋକଟା କିଏ ଯାହା ବିଷୟରେ ମୁଁ କଥା ହେଉଛି ୟା ଫିର୍ ଯାହାକୁ ମୁଁ କହୁଛି, ତ ସେ ଲୋକଟା ବିଷୟରେ ବି ଜାଣିବା ନିହାତି ଦରକାର। ଯଦି ମୁଁ ବାପାଙ୍କୁ କହୁଛି, ମାନେ କ୍ୟାରେକ୍ଟରର ବାପାଙ୍କୁ, ତ ବାପାଙ୍କ ପାଇଁ ମୋର ଭଏସ୍, ମୋର ବଡି ଲାଙ୍ଗୁଏଜ ସବୁ ଡିଫରେଣ୍ଟ ରହିବ। ମୁଁ ମୋ ବୟଫ୍ରେଣ୍ଡକୁ କହୁଛି, ମୋର ଭଏସ୍, ମୋର ବଡି ଲାଙ୍ଗୁଏଜ ସବୁ ଡିଫରେଣ୍ଟ ରହିବ। ମୁଁ ମୋ ସାଙ୍ଗକୁ କହୁଛି, ମୋର ଭଏସ୍ ଆଉ ମୋର ବଡି ଲାଙ୍ଗୁଏଜ ସବୁ ଡିଫରେଣ୍ଟ ରହିବ। ସିମ୍ପଲ୍। ତ ବାକି ହେଉଛି ମୋର ହୁ ଗଲା, ଟୁ ହୁମ୍ ଗଲା, ୱେର୍, ମୁଁ କେଉଁ ଜାଗାରେ ଅଛି। ଯଦି ମୁଁ ଗୋଟେ ବହୁତ ଦୂର ଡିଷ୍ଟାନ୍ସରେ ଜଣେ ଅଛି ଆଉ ମୁଁ ତାକୁ କଥା କହୁଛି, ତ ମୋର ଆପରେଣ୍ଟଲି ବହୁତ ଜୋରରେ ହିଁ ମୁଁ ତାକୁ କହିବି, "ଶୁଣୁଛ, କ'ଣ କରୁଛ ସେଠି? ଜଲ୍ଦି ଆସ, ଦେଖ କ'ଣ ହେଲାଣି।" ତ ଯଦି କ୍ୟାରେକ୍ଟରଟା ଏଇ ପାଖରେ ଅଛି, ଏଇ ପାଖରେ ଏଇଠି, ତ ମୁଁ ୟାକୁ କେମିତି କହିବି? "ଶୁଣୁଛ, କ'ଣ ହେଲାଣି ୟାର? ଏମିତି କ'ଣ ହେଇଗଲା?" ସୋ this is ହାଉ ତ ୱେର୍ର କାମ। ଦେନ୍ ହେଉଛି when, time. ସେଇ ଟାଇମ୍ଟା ବି ବହୁତ ଭାଇଟାଲ ରୋଲ୍ ପ୍ଲେ କରେ। ମାନେ ମୁଁ ଯଦି ଗୋଟେ ମନେକର ମୁଁ ଦୌଡ଼ି ଦୌଡ଼ି ଆସିଲି, ମୁଁ ଦେଖିଲି ସମସ୍ତେ ସେଠି ଦୁଃଖରେ ଅଛନ୍ତି, ତ ମୋ ବଡି ଲାଙ୍ଗୁଏଜ, ମୋର ଆକ୍ସନ୍ ଆଉ ମୋର କଥାବାର୍ତ୍ତା, କ'ଣ ହେଇଛି, କ'ଣ ହେଇଛି, କ'ଣ ସମସ୍ତେ କାନ୍ଦୁଛନ୍ତି କ'ଣ ପାଇଁ, କିଛି ପ୍ରୋବ୍ଲେମ୍ ହେଇଛି କି, କ'ଣ ହେଇଛି, ପ୍ଲିଜ୍ ମୋତେ କୁହ, ମୁଁ ବହୁତ ପ୍ୟାନିକ୍ କରୁଛି, ପ୍ଲିଜ୍ କୁହ। ମୁଁ ଦେଖୁଛି ସମସ୍ତେ ରାଗିକି ଅଛନ୍ତି ଆଣ୍ଡ ମୁଁ ବହୁତ ଖୁସିରେ ଏଣ୍ଟ୍ରି କଲି। ମୋ ବ୍ରିଦିଂ ପ୍ୟାଟର୍ନ ନୋଟିସ୍ କରନ୍ତୁ, ମୋ ବ୍ରିଦିଂ ପ୍ୟାଟର୍ନ ଚେଞ୍ଜ ହେଉଛି, କାହିଁକିନା ମୁଁ ଅଲରେଡ଼ି ଡରିଗଲିଣି, ମୁଁ ଯାହା କରିଛି ସେଇଟା ଧରା ପଡ଼ିଗଲାଣି। ତ ମୋର ଆଇବଲ୍ର ମୁଭମେଣ୍ଟସକୁ ବି ଦେଖନ୍ତୁ ଆଣ୍ଡ ମୋ ହାତକୁ ଦେଖନ୍ତୁ, ହ୍ୟାଣ୍ଡ ମୁଭମେଣ୍ଟସ୍, ହ୍ୟାଣ୍ଡ କ'ଣ କରୁଛି। ତ ଏଇ ହିସାବରେ ଚେଞ୍ଜ ହେଇଯାଏ, ବୁଝିପାରିଲେ? ତ କେଉଁ ଟାଇମ୍ରେ ମୁଁ କ'ଣ କରିବା ଦରକାର। ଆଣ୍ଡ ଏଇଥିରେ ବି ଇନକ୍ଲୁଡେଡ଼ ଅଛି ଯେ ମୁଁ ସକାଳୁ ଉଠିଲି ତ ମୋ ଭଏସ୍ କେମିତି ରହିବ, ଲାଇକ୍ ବଡ଼ିର ଏନର୍ଜି କେମିତି ରହିବ? କ'ଣ କରୁଛି? ଚାଲ ତେବେ। କାଇଣ୍ଡ ଅଫ୍ ବଡି ଫ୍ରି ନଥାଏ ସେଇ ଟାଇମ୍ରେ, ବଡି ପୁରା ଫ୍ରିଜ୍ ଥାଏ, ଆମେ ଏତେ ବି ଆକ୍ଟିଭ ହଉନା। ଆଚ୍ଛା, ଚାଲ। ମୁଁ କେତେ ସମୟ ହେଲାଣି ଉଠିଲିଣି? ମୋର ଗୋଟେ ଏବେ ମୁଁ ଗାଧେଇ ସାରିଲାଣି, ଏବେ ଫ୍ରେଶ୍ ହେଇଗଲିଣି, ତ ମୋ ବଡି ଲାଙ୍ଗୁଏଜ୍ କେମିତି ଥିବ? ହଁ, ଆଚ୍ଛା। ଗାଧେଇ ସାରିଲା ପରେ ବଡି ୟୁଜୁଆଲି ଟିକେ ଏନର୍ଜେଟିକ୍ ବି ଫିଲ୍ କରେ, ଆଟ୍ the same time ଟିକେ କାମ୍ ବି ଫିଲ୍ କରେ। ତ ଆମେ ଟିକେ ମାନେ ପ୍ରେଜେଣ୍ଟେବଲ୍ ହେଇଯାଏ ଗାଧେଇଲା ପରେ, ଟିକେ ଆମେ ରେଡ଼ି ହେଇଯାଏ, ମାନେ ନିଜକୁ ଗ୍ରୁମ୍ କରିଦେଇଥାଏ। ତ ସେମିତି ହୁଏ। ତ ମୁଁ ଲଞ୍ଚ କରୁଛି, ମୁଁ କେମିତି କଥା ହେବି? ମୁଁ ଲଞ୍ଚ କରୁଛି, ଆଚ୍ଛା, ନାଇଁ ତ ମୁଁ ତ ଜାଣିନି। ଆଚ୍ଛା, ଓକେ, ହୁଁ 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 ମୁଁ ବ୍ରେକଫାଷ୍ଟ କରୁଛି, କେମିତି ଖାଇ କଥା ହେବି? ଆଚ୍ଛା, ଡିଫରେନ୍ସ ବୁଝିପାରୁଛନ୍ତି ନା? ଆମେ ଯେତେବେଳେ ଲଞ୍ଚ କରେ, ଆମେ କେମିତି ଖାଏ? ଆମେ କ'ଣ ଖାଏ ଲଞ୍ଚରେ? କିଛି ଗୋଟେ ହେଭି ହେଭି ମିଲ୍ ଖାଏ। ତ ଆମେ ହେଭି ଚୁବାଏ। ହଁ, ଆଚ୍ଛା, ହୁଁ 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 ଓକେ। ଯେତେବେଳେ ବ୍ରେକଫାଷ୍ଟ କରେ, ଆମେ ବହୁତ ଲାଇଟ୍ ମିଲ୍ ଖାଉଥାଏ, ଯେମିତିକି କିଛି ବି ଖାଉଥାଏ। ତ ଆମେ କ'ଣ ଖାଉଛେ, ସେଇ ହିସାବରେ ବି ଆମର ଡିପେଣ୍ଡ କରେ ଯେ ଆମେ ବଡି ଲାଙ୍ଗୁଏଜ କ'ଣ ରହିବ, ଆମେ କେମିତି ଚୋବେଇବା। ଦେନ୍ ନେକ୍ସଟ ହେଉଛି ଯେ ମନେକର ମୁଁ କଫି ପିଉଛି, ତ କେମିତି ପିଇବି? ଆଉ ଚା ପିଇବି ତ କେମିତି ପିଇବି? ତ କଫି ପିଉଛି, କଫି କପ୍ ଧରିଛି, କଫି ମଗ୍ ଧରିଛି, ଓକେ, ୟା। ତ ୟାର ଭିତରେ ମୁଁ ମୋ ତିନିଟା ମାନେ ସିପ୍ ଭିତରେ କେତେଟା ଡିଫରେନ୍ସ ରହୁଛି, ମୁଁ ସେଇଟା କହୁଛି। ମୁଁ ପାଣି ପିଉଛି, କେମିତି ପିଇବି? ମୁଁ ବଟଲରେ ପାଣି ପିଉଛି ତ କେମିତି ପିଇବି? ତ ମୁଁ ଚାହା ପିଉଛି, କେମିତି ପିଇବି? ଆଚ୍ଛା, ଏମିତି କପ୍ଟା ଏତିକି ଛୋଟ ଥାଏ, ବଟ୍ ଲୋକମାନେ ସେତିକି କପ୍କୁ ଛୋଟ ଛୋଟ ସିପ୍ ନେଇକି ପିଅନ୍ତି। ଆଣ୍ଡ ମୁଁ ଚା ସାଙ୍ଗେ ସିଗାରେଟ୍ ଟାଣୁଛି, କେମିତି ଟାଣିବି? ଆଚ୍ଛା, ତମେ କହିଲନି? ଆରେ ତମେ କହିବନି ଆଉ ପୁଣି ପଚାରିବ, କେମିତି ହବ? So this is how professional smokers do talk. And ଚା ସାଙ୍ଗରେ ତ ମୁଁ ଏବେ ବିୟର ପିଉଛି, କେମିତି ପିଇବି? ମୁଁ ଏବେ ୱାଇନ୍ ପିଉଛି, କେମିତି ପିଇବି? ଓକେ, ୱାଇନ୍ ବହୁତ ହି କ୍ଲାସ୍, ବହୁତ ହି କ୍ଲାସ୍ ଦେଖାଯାଉଛି। You have to be very classy. Okay, ମୋ ହାତରେ ଏମିତି ଧରିଛି ନା ଗ୍ଲାସ୍ଟା। ହଁ, ମୁଁ କିଛି ପ୍ରମୋଟ୍ କରୁନି ଆଲକୋହଲ, ମୁଁ ବାସ୍ ବଡି ଲାଙ୍ଗୁଏଜ ଦେଖାଉଛି କେମିତି କ'ଣ ରୁହେ, କେତେ ସ୍ମାର୍ଟ ରୁହନ୍ତି, କେତେ ଆକ୍ଟିଭ ରୁହନ୍ତି। ଏବେ ସବୁ ଜିନିଷ ସେମିତି ହିଁ ଡିପେଣ୍ଡ କରେ। ବାକି ରହିଲା ୱେନ୍ ସରିଲା। ଆଣ୍ଡ ଏବେ ମୁଁ କହିବି କି how I am feeling, how I am feeling, କେମିତି ଫିଲ୍ କରୁଛି ଯେ ମାନେ exactly that is what and how. ତ କେମିତି ଫିଲ୍ କରୁଛି, କ'ଣ ଫିଲ୍ କରୁଛି, ସେଇଟା ବି ବହୁତ ମ୍ୟାଟର୍ କରେ। ସେଇଟା ହିସାବରେ ମୋ ମୁଡ୍ ଚେଞ୍ଜ ହୁଏ, ମୋ ମୁଡ୍ ଡିପେଣ୍ଡ କରେ ସେଥିରେ। ହଁ, କ'ଣ କରିବି, ମୋତେ କିଛି ବୁଝା ଆଉ କ'ଣ କରିବି ଏବେ? ମୋତେ ବୁଝା ପଡ଼ୁନି ଆଉ କ'ଣ କରିବି ଭାଇ, କ'ଣ କରିବି ମୁଁ ଏବେ? ମୋତେ କିଛି ବୁଝା ପଡ଼ୁନି, ମୁଁ କ'ଣ କରିବି? ହେ ଭାଇ, ମୁଁ କ'ଣ କରିବି ଏବେ? କ'ଣ ନେଇ ରଖିବି ଗୋଟେ? ମୁଁ ବୁଝିପାରୁନି କ'ଣ। ସୋ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ ମାନେ ଡିଫରେଣ୍ଟ ଡିଫରେଣ୍ଟ ଆକର୍ଡ଼ିଂଲି ମୋ ମୁଡ୍ ଯେମିତି ରହୁଛି, ମୁଁ ସେମିତି କଥା ହେଉଛି, ମୋ ବଡି ଲାଙ୍ଗୁଏଜ୍ ସେମିତି ରହୁଛି। ତ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ଆଜି ପାଇଁ ଆପଣଙ୍କର ଟାସ୍କ। ଆଜି ପାଇଁ ଆପଣଙ୍କର ଟାସ୍କ ହେଉଛି ଯେ କ୍ୟାମେରା ଅନ୍ କରିବେ, ଖାଲି ଜୋରେ ଲାଉଡ୍ ହସିବାକୁ ଚେଷ୍ଟା କରିବେ। ହସିବେ କେମିତି? ତ ନର୍ମାଲି ଆମେ କେମିତି ହସୁ? ଆମେ ଏମିତି ହସୁଥାଏ। ତାପରେ ଆମର ଆସିଯାଏ, ଲାଗିଯାଏ ଆମର ଗୋଟେ କ୍ୟାମେରା। ଏଠି କ୍ୟାମେରା ଲାଗିଲା। ଏବେ ମୁଁ କ'ଣ କରିବି? ମୁଁ ଯେଉଁ ଆମେ କନସିୟସ୍ ହେଇଗଲେ ଯେ କ୍ୟାମେରା ଏଠି ଅଛି ଆଣ୍ଡ ଆମ ମୁଣ୍ଡରେ ଆସିଗଲା ଯେ କ୍ୟାମେରା ଏଠି ଅଛି। କିଛି ମାନେ ବେଳେବେଳେ ଫ୍ରେମ୍ରୁ ବାହାରି ବି ନ ଯିବା ପାଇଁ ବି ବହୁତ ଜଣ ବହୁତ ଟାଇମ୍ ଏମିତି ହୁଏ ବି। ଟେକ୍ନିକାଲି ସେଇଟା କରାଯାଏ, that is different, but ମୁଁ ନର୍ମାଲି କହୁଛି କ'ଣ ହୁଏ, ଆମେ ଫ୍ରିଜ୍ ହେଇଯାଏ ପୁରା। ଆମେ ଯେମିତି ଏମିତି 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 ହସୁଥିବା, ହସିଲା ବେଳେ ଆମେ ବହୁତ ଜୋରରେ ହସିଲା ବେଳେ ଏମିତି ହିଁ ହୁଏ ବଡି। ବଟ୍ ଆମେ ସେତେବେଳେ କେମିତି ହସିବାକୁ ଚେଷ୍ଟା କରେ? ତ ଆମେ କେଉଁଠୁ ହସିବୁ, ବୁଝିପାରୁଛନ୍ତି ନା? ଆମେ ଯେହେତୁ ବଡ଼ିଟା ଷ୍ଟିଫ୍ ହେଇଗଲା, ଆମେ ଏଇଠୁ ଖାଲି ହସିଲେ ତ that seems very artificial. ତ ଆମେ ଯେତେବେଳେ ଜୋରରେ ହସୁଛେ, ଆମ ବଡି ବି ସେମିତି ହେଉଛି, ସେଇଥିପାଇଁ ଜୋରରେ ବାହାରୁଛି, ଲାଇକ୍ ଓପେନ୍ କାଢ଼। That is the easy tip, ଜୋରେ ହସିବା। This much for today. ବାକି ଆପଣଙ୍କୁ ଶିଖେଇବି ମୁଁ ମୋର ନେକ୍ସଟ ଏପିସୋଡରେ। Till then, stay tuned and bye bye.